କାହାର ଲାଇଫ ସହିତ ଖେଳିବାର ଅଧିକାର ତମକୁ କିଏ ଦେଲା? ଗୋଟେ ନାରୀଙ୍କ ଖେଳନା ମୁଁ କଣ କଣ୍ଢେଇ ହେଇଛି? ଡାକ ତମ ବାପାକୁ ନା ମେଣ୍ଟେନାନ୍ସ ଦେବା ପାଇଁ। ମତେ ମେଣ୍ଟେନାନ୍ସ ଦଉନ, ମୁଁ ଚଳିବି କେମିତି?
ଶୁଣିଲେ ତ ମହିଳାଙ୍କ କଥା? ଏଠି ବି ନ୍ୟାୟ ପାଇଁ ଦାଣ୍ଡରେ ନାରୀ। ଅବହେଳା ପରେ ଏବେ ସାହସ ଜୁଟାଇଛି ନିଜ ହକ୍ ପାଇଁ ସଂଗ୍ରାମ କରିବାକୁ। ଦେଖନ୍ତୁ କେମିତି ନ୍ୟାୟ ପାଇବା ପାଇଁ ବୁଢ଼ୀ ମାଟିକୁ ଧରି ଦୋକାନ ସମ୍ମୁଖରେ ଧାରଣାରେ ବସିଛନ୍ତି ଏହି ମହିଳା ଜଣଙ୍କ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ବଜାରରେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ଦୃଶ୍ୟ। ଏହି ବିବାହିତା ମହିଳା ନିଜର ହକ୍ ପାଇବା ପାଇଁ ସ୍ୱାମୀଙ୍କ ଦୋକାନ ସମ୍ମୁଖରେ ଧାରଣାରେ ବସି ରହିବା ଘଟଣା ଏବେ ସମଗ୍ର ଜାରକା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ବରୀ ବ୍ଲକ ବାଇଁଶିରିଆ ପଞ୍ଚାୟତ ମାଳଦା ଗ୍ରାମର ସ୍ୱର୍ଗତ ରାହାସ ବିହାରୀ ସାହୁଙ୍କ ଝିଅ ଡଲିସ୍ମିତା ସାହୁ ଗତ 12 ମାର୍ଚ୍ଚ 2020ରେ ଧର୍ମଶାଳା ଥାନା ନେଉଳପୁର ଗ୍ରାମର ଅରବିନ୍ଦ ସାହୁଙ୍କ ସହିତ ଜାରକାସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ତେବେ ବିବାହର 4 ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହେବାରୁ ସ୍ତ୍ରୀ ନିଜ ବାପ ଘରେ ବିଧବା ମାଙ୍କ ସହିତ ରହିଆସୁଛନ୍ତି। ଅନ୍ୟପଟେ ମହିଳା ଜଣଙ୍କ ଭରଣପୋଷଣ ଦାବି କରୁଥିଲେ ମଧ୍ୟ ସ୍ୱାମୀ ଭରଣପୋଷଣ ଦେବାକୁ ଅରାଜି ହେଉଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ମାମଲା କୋର୍ଟରେ ମଧ୍ୟ ଚାଲିଛି। ଏବେ ତାଙ୍କ ସ୍ୱାମୀ ଅରବିନ୍ଦ ଅନ୍ୟତ୍ର ବିବାହ କରିବାକୁ ଯୋଜନା କରୁଥିବା ଖବର ପାଇ ଡଲିସ୍ମିତା ଗତକାଲି ଜାରକା ବଜାରରେ ପହଞ୍ଚି ସ୍ୱାମୀଙ୍କ ଲୁଗା ଦୋକାନ ସମ୍ମୁଖରେ ମାଙ୍କ ସହିତ ଧାରଣାରେ ବସିଥିଲେ। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ସେ ଏମିତି ଧାରଣାରେ ବସି ରହିବେ ବୋଲି କହିଥିଲେ। ଏନେଇ ଖବର ପାଇବା ପରେ ଧର୍ମଶାଳା ପୋଲିସ ସେଠାରେ ପହଞ୍ଚି ମହିଳା ଜଣଙ୍କୁ ବୁଝାସୁଝା କରି ଥାନାକୁ ଆଣିଥିଲେ। ତେବେ ଦାବି ପୂରଣ ନହେଲେ ମହିଳା ଜଣଙ୍କ ଏମିତି ଧାରଣାରେ ବସି ରହିବେ ବୋଲି କହିଛନ୍ତି।
ଅଭିଯୋଗ କ'ଣ କି ଆଜ୍ଞା, ମୁଁ ଆଜ୍ଞା 2020 ମାର୍ଚ୍ଚ 12 ତାରିଖରେ ଆଜ୍ଞା ବାହା ହେଇଥିଲି। ବୈଦିକ ରୀତିନୀତିରେ ବିବାହ ମୋର ହେଇଥିଲା, ସମସ୍ତଙ୍କର ଉପସ୍ଥିତିରେ ସମ୍ପନ୍ନ ହେଇଥିଲା। କିନ୍ତୁ ଆଜ୍ଞା 6 ମାସ ଆଜ୍ଞା ମୋ ସ୍ୱାମୀଙ୍କ ସହିତ ସଂସାର କରିଛି। ଦୁଃଖର ବିଷୟ ଆଜ୍ଞା, ମୋ ବାପ ଭାଇ ଚାଲିଗଲେ ଆଜ୍ଞା, ଆକ୍ସିଡେଣ୍ଟରେ ଚାଲିଗଲେ। ବାପ ଭାଇ ଯେମିତି ଚାଲିଗଲେ, ଶ୍ୱଶୁର ଘର ଲୋକ ଆଜ୍ଞା କ'ଣ କଲେ ନା, ଏମିତି ଆଜ୍ଞା ଘର କରିଥିଲେ ଆଜ୍ଞା, ବହୁତ କିଛି କଳି ଝଗଡ଼ା ହୁଏ। କିନ୍ତୁ ମୋ ସ୍ୱାମୀଙ୍କ ସହିତ ଟିକେ ଆଜ୍ଞା ଏମିତି ଖୁଟମୁଟ ହେଇଥିଲା। ଯଦି ଖୁଟମୁଟ ହେଇଥିଲା, ମୋ ବାପା ବଞ୍ଚିଥିବା ଅବସ୍ଥାରେ ମୋ ସ୍ୱାମୀ କହିଲେ କି କାହିଁକି ଏମିତି ଝଗଡ଼ା ପାଟିମୁଣ୍ଡ ହେଇଛି, ମୁଁ ଯେହେତୁ ମୁରବୀ ଅଛି, ମୁଁ ବୁଝିବି, କିଏ କରିବି। ମୋ ଶ୍ୱଶୁର କହିଲେ ଆମେ ତୁମ ଝିଅକୁ ରଖିବାକୁ ଚାହୁଁନୁ। ମୋ ବାପା କହିଲେ କାହିଁକି ରଖିବନି, କେଉଁଥିପାଇଁ ରଖିବନି? ସେଥିପାଇଁ ମୋ ଶ୍ୱଶୁରଙ୍କ ସହିତ ମୋ ବାପାଙ୍କର ବି ଟିକେ ଯୁକ୍ତିତର୍କ ହେଇଥିଲା। ହବା ଦ୍ୱାରା ସେଇଆକୁ ସେ ରାଗ ରଖି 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 ମୋ ବାପାଙ୍କର ସବୁବେଳେ ମାନେ ମରଣ କାମନା କରନ୍ତି। ମୁଁ ନିଜେ ବି ଦେଖିଛି, ମରଣ କାମନା କରନ୍ତି। ସହଜରେ ବି ମୋ ବାପା ଚାଲିଗଲେ, ଭାଇ ବି ଆଜ୍ଞା ଚାଲିଗଲା ଆକ୍ସିଡେଣ୍ଟରେ, ବାପାଙ୍କୁ ଦେଖିବାକୁ ଯାଉଥିଲା, ସେ ବି ଡେଥ୍ କରିଗଲା। ଯେମିତି ଡେଥ୍ ହେଇଗଲା, ତାର ସୁଯୋଗ ନେଇକି ମୋ ଶ୍ୱଶୁର, ଶାଶୁ, ଦେଢ଼ଶୁର କହିଲେ ତୋର ତ ବାପ ଭାଇ ମରିଗଲେ, ଆଉ କେହି ନାହାନ୍ତି ସାହାରା, ଆମେ ତୋତେ ଘରୁ ଧକ୍କା ମାରିକି ବାହାର କରିଦେବୁ, ତୁ ଆମର କ'ଣ କରିବୁ?
ଡଲିସ୍ମିତା ସାହୁ ବୋଲି ଜଣେ ମହିଳା ଅଛନ୍ତି। ତାଙ୍କର ଘର ବରୀ ରାମଚନ୍ଦ୍ରପୁର ଏରିଆରେ ଅଛି। ସେ 2020 ମସିହାରେ ନେଉଳପୁରରେ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ତାଙ୍କର ବିବାହ କରିବା ଭିତରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ମନାନ୍ତର ହେଇଥିଲା। ସେହି ସମୟରେ ତାଙ୍କର ଗାଁରେ ସରପଞ୍ଚମାନେ ବସି କ'ଣ କ'ଣ ତାଙ୍କର ସବୁ ସମାଧାନ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମହିଳା ଜଣଙ୍କର ତାଙ୍କର ଡିଭି କେସ୍ କରିଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ଡିଭୋର୍ସ କେସ୍ କରିଛନ୍ତି। ଆଜି ହଠାତ୍ ସେଇ ତାଙ୍କ ସ୍ୱାମୀଙ୍କର ବଡ଼ ଭାଇଙ୍କର ଜାରକା ବଜାରରେ ଚଏସ୍ ଆଣ୍ଡ ଚଏସ୍ ବୋଲି ଗୋଟେ ଲୁଗା ଦୋକାନ ଅଛି। ସେ ଲୁଗା ଦୋକାନରେ ସେଇ ଯେଉଁ ମହିଳା ଜଣକ ଏବଂ ତାଙ୍କ ମା ଆସିକି ବସିଥିଲେ। ଆମେ ଖବର ପାଇଥିଲୁ ଏବଂ ତତ୍କ୍ଷଣାତ ଯାଇ ତାଙ୍କୁ କେମିତି ସେ ଜାଗାରୁ ସୁରକ୍ଷିତ କରିକି ଥାନାକୁ ଆଣିବୁ ଏବଂ ସବୁ କଥା ବୁଝେଇଥିଲୁ ଏବଂ ସେ ଆମ କଥା ବୁଝିଥିଲେ। ସେଇ ହିସାବରେ ସେ ଥାନାକୁ ଆସିଥିଲେ ଏବଂ ଗୋଟେ ଏଫଆଇଆର୍ ଦେଇଥିଲେ। ଆମେ ତାଙ୍କ ଏଫଆଇଆର୍ ଅନୁସାରେ ଗୋଟେ କେସ୍ ରୁଜୁ କରୁଛୁ।
ଅନ୍ୟପଟେ ପୋଲିସ ବୁଝାସୁଝା କରିବା ପରେ ମହିଳା ଜଣଙ୍କ ନ୍ୟାୟ ପ୍ରଦାନ ଦାବି ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିବାହ ବିଚ୍ଛେଦ ନେଇ କୋର୍ଟରେ କେସ୍ ଚାଲିଥିବା ବେଳେ ମହିଳା ଜଣଙ୍କ ଆସି ଦୋକାନରେ ବସି ଗାଳିଗୁଲଜ କରୁଥିବା ନେଇ ଦୋକାନ ମାଲିକ ତଥା ଅରବିନ୍ଦଙ୍କ ବଡ଼ ଭାଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ ମହିଳା ଜଣଙ୍କ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ବ୍ରହ୍ମପୁରର ତପସ୍ବିନୀ ପରେ ଏବେ ଯାଜପୁରର ଡଲିସ୍ମିତା। ଉଭୟଙ୍କର କାହାଣୀ ହୁଏତ ଭିନ୍ନ, ହେଲେ ନ୍ୟାୟ ପାଇଁ ଆପଣାଇଥିବା ବାଟ କିନ୍ତୁ ସମାନ। ଦେଖାଯାଉ ଆଗକୁ ଏହି କାହାଣୀ କି ମୋଡ଼ ନେଉଛି।
ଯାଜପୁରରୁ ଅଭନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।